ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଦର୍ଶିନୀ ଲାଇଫଷ୍ଟାଇଲ୍କୁ। ରଥଯାତ୍ରା ଦିନ ମୁଁ ଭିଡ଼ିଓ ଆରମ୍ଭ କରିଛି, କିନ୍ତୁ ଆଜି ହେଇଗଲା ଜୁଲାଇ 2। ଆଜି ଯାଇକି ମୁଁ ଭଏସ୍ ଦେଉଛି ଆଉ ଭିଡ଼ିଓଟା ବି ଏଡ଼ିଟିଂ କରୁଛି। ଯଦି ହେବ ଆଜି ଛାଡ଼ିବି, ନହେଲେ କାଲି ଛାଡ଼ିବି। ଭିଡ଼ିଓଟା ଏତେ ବି ଲମ୍ବା ନାହିଁ। ସେଇ ରଥଯାତ୍ରାରୁ ଦିନେ 2 ଦିନ ପର୍ଯ୍ୟନ୍ତ ଯାହା ବି ହେଲା, ଆଉ ମୁଁ ଯେଠି ଯେଠି ଗଲି, ଯାହା ବି କଲି, ଟିକେ ଟିକେ ଦେଖେଇତେ ଚେଷ୍ଟା କରିଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆମେ ଭାବିଥିଲେ ବାରିପଦା ଯିବା ବୋଲି ରଥଯାତ୍ରା ଦିନ, ମାନେ ଯେଉଁଦିନ ପୁରୀରେ ରଥ ଟଣାଯାଏ ସେଦିନ ତ ବାରିପଦାରେ ହୁଏନି, ତା ପରଦିନ ହୁଏ ନା। ତ ଆମେ ସେଇଦିନ ଯିବା ବୋଲି ଭାବିଥିଲେ। ସେଦିନ ଯାଇ ହେଲାନି, କାହିଁକି ନା ଭୂମି ବାପା ନେଲେ ସିନା ଆମେ ଯାଇକି ଯାଇଥାନ୍ତେ। ସେଥିପାଇଁ ଆମେ ଯେଉଁଦିନ ରଥଯାତ୍ରା ଥିଲା, ମାନେ ପୁରୀରେ, ସେଇଦିନ ହିଁ ସବୁଆଡ଼େ ରଥ ଟଣାଯାଏ। କିନ୍ତୁ ବାରିପଦା ଯେହେତୁ ଦ୍ୱିତୀୟ ଶ୍ରୀକ୍ଷେତ୍ର, ସେଠି ରଥଯାତ୍ରା ପରଦିନ ହିଁ ରଥ ଟଣାଯାଏ। ତ ସେଇ କଥା, ଆମେ ସେଇ ରଥଯାତ୍ରା ଦିନ ଉଦଳା ଚାଲି ଆସିଲୁ। ଆଉ ସେଇଠି ମୁଁ ଭାବିଲି ଯାଇକି ଟିକେ ଭୂମିକୁ ବୁଲେଇ ଆଣିବି। ଆମର ବାସି ପିଠା ଯିବାର ଥିଲା, କିନ୍ତୁ ଭୂମି ଯେମିତି ଶୁଣିଲା ମୋ ମାମୁଁ ଝିଅ ଆସିଛି, ତ ସେ କହିଲା ଚାଲ ଯିବା, ଆମେ ବାସି ପିଠା ଯିବାନି, ଆମେ ପରେ କେବେ ଯିବା। ବାସି ପିଠା ହଉ, ବାରିପଦା ହଉ, ପରେ ଯିବା, ସେଇ ଯଦି ହେବ ବାହୁଡ଼ାରେ ଯିବା। ତ ଏଇ କଥା ଯାଇକି ତାକୁ ଟିକେ ରଥରୁ ବୁଲେଇକି ନେଇ ଆସିଲି। ଆଉ ତା କିଛି ମାର୍କେଟରେ କିଣିବାର ଥିଲା, ଚୁଡ଼ି, କ୍ଲିପ୍, ସେ ସେସବୁ ନେଲା। ତାପରେ ଆମେ ପଳେଇ ଆସିଲୁ। ଆଉ ରଥଯାତ୍ରା ପରଦିନ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ତାପରେ ଯାଇକି ରବିବାର ଦିନ, ମାନେ ରଥଯାତ୍ରା ବୋଧେ ଶୁକ୍ରବାର ଥିଲା, ଶନିବାର ଗଲା, ରବିବାର ଯାଇକି କହୁଛି। ରବିବାର ଦିନ ମୋ ଭାଉଜଙ୍କ ସଦସ୍ୟା, ତ ସେଇ ପାଇଁ ଆମେ ସମସ୍ତେ ଗାଁକୁ ଗଲୁ। ଆମେ ଭୂମି ବାପା, ଭୂମି, ମୁଁ, ଆମେ ବାଇକ୍ରେ ଯାଇଥାନ୍ତେ ଯେ ବର୍ଷା ଏତେ ଜୋରରେ ହେଉଥିଲା, ତ ସେଥିପାଇଁ ବାଇକ୍ ଆଉ ଯାଇପାରିଲୁନି। ବାପା ଗୋଟେ ଗାଡ଼ି କରିଥିଲେ, ସେଇଟାରେ ହିଁ ବାପା, ମା, ନାନୀ, ମୁଁ, ଭୂମି ବାପା, ଭୂମି ଆଉ ମୋ ମାମୁଁଙ୍କ ଝିଅ, ସିଏ ବି ଆସିଥିଲା, ସମସ୍ତେ ମିଶିକି ଗଲୁ। ଦେଖିପାରୁଥିବେ କେତେ ବର୍ଷା ଆଉ ଚାରିଆଡ଼େ କେତେ ପାଣି ହେଇଯାଇଛି। ଏଠି ଦେଖିପାରୁଥିବେ, ଏଇଟା ହେଉଛି ବୁଢ଼ାବଳର ନଦୀ। ବୁଢ଼ାବଳର ନଦୀରେ କେତେ ପାଣି ହେଇଯାଇଛି। ଏମିତିରେ ବି ତ ପାଣି ଥାଏ, କିନ୍ତୁ ବର୍ଷା, ବନ୍ୟା, ବାତ୍ୟା କିଛି ହେଲେ ଟିକେ ବେଶୀ ହେଇଯାଏ। ଆମେ ମୋ ଭାଇ ବାହାଘରରେ ଯାଇଥିଲି 2 ମାସ ପୂର୍ବରୁ, ହଁ, 2 ମାସ ହେଇଗଲା ବୋଧେ। ଏପ୍ରିଲରେ ବାହାଘର ଥିଲା, ହଁ, ଏପ୍ରିଲ 22ରେ ବୋଧେ, ହଁ। ତ ଆଉ ଏମିତି ଯିବା ତ ସେମିତି କିଛି ନଥିଲା, କିନ୍ତୁ ହଠାତ୍ ଏସବୁ ହେଲା, ତ ସେଇ ପାଇଁ ଯାଉଛେ। ତାପରେ ଗଲାବେଳେ ରାସ୍ତାରେ ସେଠୁ ମୋ ନାନୀ ଆଉ ମାମୁଁଙ୍କ ଝିଅ, ସେମାନେ ଶାଢ଼ୀ ନେଇନଥିଲେ, ସେଥିପାଇଁ ମୋ ଭାଉଜଙ୍କ ପାଇଁ ଶାଢ଼ୀ ନେଇନେଲେ। ମୁଁ କିନ୍ତୁ ଭୂମି ବାପାଙ୍କ ସାଙ୍ଗରେ ତା ପୂର୍ବଦିନ ହିଁ ଶାଢ଼ୀ ନେଇ ନେଇଥିଲି। ମୋର କିଣାକିଣି ସବୁ ସରିଯାଇଥିଲା, ଆଉ ଖାଲି ମିଠା ନେଇକି ପଳେଇ ଆସିଲୁ। ଏବେ ଆମେ ଗାଁ ମୁଣ୍ଡ ପହଞ୍ଚିଗଲୁ। ମୁଁ ଭାଉଜଙ୍କୁ ଭିଡ଼ିଓରେ ଦେଖାଇ ପାରିବିନି, କାହିଁକିନା ତାଙ୍କୁ ଏସବୁ ଭଲ ଲାଗେନି। ତାପରେ ଏଇ ଅବସ୍ଥାରେ ବି ଦେଖେଇବା କଥା ନୁହେଁ। ଗାଁକୁ ଗଲି, ଭାବୁଥିଲି ବହୁତ କିଛି କ୍ୟାପଚର୍ କରିବି ଭିଡ଼ିଓ ମାଧ୍ୟମରେ, ଯେଉଁଟାକି ମୁଁ ସମସ୍ତଙ୍କୁ ଦେଖାଇ ପାରିବି, ତ ସେସବୁ କିଛି ହେଇପାରିଲାନି। ଆମେ ସେଦିନ ରାତି 9, 9:30 ସୁଦ୍ଧା ଚାଲି ଆସିଲୁ, କାହିଁକି ନା ତା ପରଦିନ ଭୂମିର ସ୍କୁଲ ଥିଲା, ନାନୀର ବି, ଆଉ ଭୂମି ବାପାଙ୍କ ଡ୍ୟୁଟି ଥିଲା।
ଆଉ ଏତିକି ସମୟ ବି ରହିପାରିଲେ ସେତିକିଟା ଆମ ପାଇଁ ବହୁତ, କାହିଁକିନା ମୋତେ ଗାଁକୁ ଯାଇତେ ଭଲ ଲାଗେ, କିନ୍ତୁ କେହି ନିଅନ୍ତିନି, ତ ସେଇ ପାଇଁ ମୁଁ ବି ଯାଇପାରେନି, ନାନୀ ବି ଯାଇପାରେନି। ତାପରେ କାମ ବ୍ୟସ୍ତତା ଭିତରେ ଯାଇ ବି ହୁଏନି। ଆଉ ଭାଇ ବାହାଘର ଥିଲା, ତ ସେଇ ପାଇଁ ବି ଯାଇପାରିଲେ। ତାପରେ ଭାଉଜଙ୍କ ସଦଖିଆ ହେଲା, ସେଇ ପାଇଁ ଆମେ ଯାଇପାରିଲେ। ତ ମୁଁ ବି, ନାନୀ ବି ଆଉ ସମସ୍ତେ ଆମେ ଚାହୁଁନଥିଲେ ଏଇସବୁଠୁ ମିସ୍ କରିବା ବୋଲି। ତ ଯାହା ହଉ, ସେଠି ଯେଉଁ ସମୟ ଭିତରେ ଆମେ ସେଇଠି ଯେତେ ସମୟ ବି ବିତେଇଲୁ, ବହୁତ ଭଲ ଲାଗିଲା। ଭାଇ, ଭାଉଜ, ବଡ଼ ବାପା, ବଡ଼ ମା', କାକା, ଖୁଡ଼ି ସମସ୍ତଙ୍କ ସାଙ୍ଗେ ଦେଖା ହେଲା। କାହିଁକି ନା କିଛି ଗୋଟେ ଘରେ କାମ ହେଲେ ହିଁ ଆମେ ଆମ ବାପଘର ଯାଇପାରୁଛେ। ଆଉ ମୋର ଏଠି ମୋ ସାନ ଭାଇ ଯେଉଁ ସେଇ ଭାଉଜ, ସିଏ ଏଠି ରଜରେ କେମିତି ମୋ ଖୁଡ଼ି ଆଉ ବଡ଼ମାମାନଙ୍କୁ ଦୋଳି ଝୁଲେଇଥିଲେ, ସିଏ ସେଇ ସବୁ ଦେଖେଇ ଦେଉଛନ୍ତି। ଆମେ ବାହାଘର ଆଲବମ୍ ଦେଖି ସାରିଲା ପରେ ଭିଡ଼ିଓ ବି ଦେଖିଲେ, ଆଉ ତାପରେ ଖାଇ ଖୁଆକି ବାହାରିଲେ। ଖାଇ ଖୁଆକି ମାନେ ଦିନରେ ଥରେ ଖାଇଥିଲେ, ଆଉ ଥରେ ସନ୍ଧ୍ୟାରେ ଖାଇଲେ। କାହିଁକି ନା କାହା କେମିତି ହୁଏ ଜାଣିନି, କିନ୍ତୁ ଆମର ହେଉଛି ପୁଅ ପକ୍ଷରୁ ଥରେ ଖାଇବା ପାଇଁ ଦିଆଯାଏ, ଆଉ ଥରେ ଝିଅ ଘରୁ ସେମାନେ ବି ଖାଇବା ପିଇବା ବ୍ୟବସ୍ଥା କରିଥାନ୍ତି। ତ ଏମିତି ହେଇକି ଦୁଇଥର ଖାଇବା ବ୍ୟବସ୍ଥା ହେଇଥାଏ। ତ ମୋ ସେଦିନ ରବିବାର ଥିଲା, ମୁଁ ତ ପିଆଜ ରସୁଣ ଖାଇନି, ମୋର ବିନା ପିଆଜ ରସୁଣ ବାଲା ଖାଇବା ଖାଇଲି। ମୋ ସେଇ ବିନା ଛୁଙ୍କା ଡାଲି, ଭଜା, ଏଇସବୁ, ପାଏସ, ପାମ୍ପଡ଼। ତ ମୋତେ ସେଦିନ କହୁଥିଲେ ମୋ ଭାଉଜ ବି, ମା, ନାନୀ ସମସ୍ତେ କହୁଥିଲେ ଯେ ତୁ ଆଜି ବିନା ପିଆଜ ରସୁଣ ନ ଖାଇକି ପିଆଜ ରସୁଣ ବାଲା ଖାଇଦେ, ଖାଲି ଆଇଁଷ ଖାଇନି। କିନ୍ତୁ ମୁଁ ମାନିଲିନି। ଏଇସବୁ କଥା। ସେପଟେ ତ ରୋଷେଇ ହେଉଥାଏ, ମୁଁ ସେପଟର ଆଉ କିଛି ଭିଡ଼ିଓ କରିପାରିନି, କାହିଁକିନା ଆମେ ଯେଉଁ ଖାଇବା ପାଇଁ ବି ଗଲେ, ଯେଉଁଠି ବସିକି ଖାଉଥିଲେ, ସେଠି ଗଲାବେଳକୁ ବି ବର୍ଷାରେ ଭିଜି ଯାଉଥିଲେ। ମୁଁ ସେଇଥିପାଇଁ ଆଉ କିଛି ଦେଖାଇ ପାରିଲିନି। ଆଉ ଏଠି ହେଲା ମୋ ନାନୀ ଆଉ ସମସ୍ତେ ମିଶିକି ବାହାଘର ଭିଡ଼ିଓ ଦେଖୁଛନ୍ତି। Thank you.